ବିଞ୍ଝାରପୁର ଥାନା ମଇଁନ୍ଦା ଛକ ନିକଟ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ଘଟଣାରେ ଅନତି ଦୂରରୁ ଏକ ନିଛାଟିଆ ଜାଗାରେ ଉଦ୍ଧାର ହୋଇଛି ଚୋରି ହୋଇଥିବା ଏଟିଏମ୍ ଆଉ କଟା ମେସିନ୍। ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେଇ ଏଟିଏମ୍ ଯାହାକୁ ଉଠାଇ ନେଇଯାଇଥିଲେ, ଆଉ ମେସିନ୍ ଭିତରେ ଥିବା ୫,୭୨,୦୦୦ ଟଙ୍କା ଥିବାବେଳେ ମେସିନ୍ କାଟି ଲୁଟି ନେଇଛନ୍ତି ସେ ସବୁ ଟଙ୍କା ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆରମ୍ଭ ଚାଲିଛି। ସିସିଟିଭିରେ ୫ରୁ ୭ ଜଣ ମେସିନ୍ ଚୋରି କରି ସାମ୍ନାରେ ଥିବା ଅଟୋକୁ ପେଲି ପେଲି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମାନେ ସମସ୍ତେ ଆନ୍ତଃଜିଲ୍ଲା ଚୋର ହୋଇଥିବା କୁହାଯାଉଛି। ତେବେ ସିସିଟିଭିରେ ସବୁ ଦୃଶ୍ୟ ସମାନ ରହିଛି। ସମସ୍ତେ ବାହାର ଜିଲ୍ଲାର ଲୁଟେରା ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି। ସେପଟେ ଲୁଟେରା ଟଙ୍କା ନେବା ପରେ ଛାଡ଼ି ଯାଇଥିବା ଭଙ୍ଗା ଏଟିଏମ୍ ମେସିନ୍ ସହ ଚୋରି ହୋଇଥିବା ଅଟୋକୁ ଏକ ନିଛାଟିଆ ସ୍ଥାନରୁ ଉଦ୍ଧାର କରିଛି। ଅଟୋର ମାଲିକ, ଡ୍ରାଇଭରଙ୍କୁ ଡାକି ପଚରାଉଚରା କରାଯାଇଛି। ଏପର୍ଯ୍ୟନ୍ତ ପୋଲିସ ଦୁର୍ବୃତ୍ତଙ୍କ ଟେର ପାଇନଥିବା ବେଳେ ତଦନ୍ତ କରୁଥିବା ବେଳେ ସ୍ଥାନୀୟ ସମ୍ପୃକ୍ତିର ଲିଙ୍କ ମଧ୍ୟ ଖୋଜା ଚାଲିଛି। ତେବେ ଖୁବ୍ ଶୀଘ୍ର ଏହି ଲୁଟେରାଙ୍କୁ ଧରାଯିବ ବୋଲି ବିଞ୍ଝାରପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।